ବଦଳୁଛି କବିସୂର୍ଯ୍ୟନଗର ରାଜନୀତି, ବଦଳିଯିବ ଆଶାୟୀ ପ୍ରାର୍ଥୀଙ୍କ ମାନସିକତା। ଦୀର୍ଘ 25 ବର୍ଷ ଧରି ଓଡ଼ିଶା ରାଜନୀତିରେ ଏକ ଚାଟିଆ ଶାସନ କରିଆସୁଥିବା ବିଜେଡିରେ ଆଶାୟୀଙ୍କ ନିକଟ ଦ୍ୱନ୍ଦ୍ୱ ବଢ଼ୁଛି। ନିକଟ ଅତୀତରେ ବଲାଙ୍ଗୀର ମଦ ବେପାରୀଠାରୁ ପେଟି ପେଟି ଟଙ୍କା ଜବତ ହେବା ପରେ କଳା ଟଙ୍କାକୁ ଧରି ବିଜେଡିରେ ନିକଟ ଆଶାୟୀ ଥିବା ସମାଜସେବୀଙ୍କ ଉପରେ ଅଙ୍କୁଶ ଲାଗିଲାଣି। ନବୀନ ପଟ୍ଟନାୟକଙ୍କ ଲାଙ୍ଗୁଡ଼ ଧରି ଦିନ ଗଣୁଥିବା ସ୍ୱାଦହୀନ ନେତୃତ୍ୱ ଏବେ ତାଙ୍କ ରାଜନୀତି କ୍ଷେତ୍ରରେ ସଙ୍କଟ ଦେଖାଗଲାଣି। ହଁ ଦର୍ଶକ ବନ୍ଧୁ, ଆଉ କିଛି ଦିନ ପରେ ନିର୍ବାଚନ। ଓଡ଼ିଶା ରାଜନୀତିରେ ଏବେ ଟିକଟ ଆଶାୟୀଙ୍କ ଲମ୍ବା ତାଲିକାକୁ ନେଇ ଆଲୋଚନା ସମାଲୋଚନା ଜୋର ଧରିଲାଣି। ଗଞ୍ଜାମ ଜିଲ୍ଲା ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଭାବେ କୁହାଯାଉଥିବା ବେଳେ ଗଞ୍ଜାମରେ ଶାସକ ବିଜେଡିର ଗୋଷ୍ଠୀ କନ୍ଦଳ ବଢ଼ିବାରେ ଲାଗିଛି। କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ଆଶାୟୀ ସ୍ୱାଦହୀନ ନିଜକୁ ବିଜେଡି ନେତା ଦାବିଦାର ସାଜି ଦଳୀୟ ବିଶୃଙ୍ଖଳା ସୃଷ୍ଟି କରିଥିବା ସେହି ନେତାଙ୍କ କାର୍ଯ୍ୟକୁ ନେଇ ରାଜନୈତିକ ମହଲରେ ଆଲୋଚନା ହେଉଥିବା ବେଳେ ଦାବିଦାର ନେତାଙ୍କ ଗୋଟି ଚାଳନାରେ ଦଳ ଭାଙ୍ଗିବାକୁ କରାଯାଉଥିବା ଯୋଜନାକୁ ନେଇ ବିଜେଡିରେ ପ୍ରତିକ୍ରିୟା ଦେଖାଦେଲାଣି। ଆଗକୁ ବିଜେପିକୁ ଡେଇଁବା ଲକ୍ଷ୍ୟ ରଖି ବିଜେଡିର ଦାବିଦାର ସାଜିଥିବା ବିଶୃଙ୍ଖଳାକାରୀଙ୍କ ପାଇଁ କବିସୂର୍ଯ୍ୟନଗରରେ ଶାସକ ଦଳରେ ଗୋଷ୍ଠୀ ବିବାଦ ବଢ଼ୁଥିବା ଏବେ ଚର୍ଚ୍ଚା ଧରିଲାଣି ଏବଂ କୁହାଯାଉଛି ଯେ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବାକୁ ଦଳୀୟ ନେତାଙ୍କ ଦୃଢ଼ତାକୁ ନେଇ ବିରୋଧୀ ଦଳକୁ ଚ୍ୟାଲେଞ୍ଜ ଦେବା ପାଇଁ ମଦ ବେପାରରେ କଳା ସାମ୍ରାଜ୍ୟ ବିସ୍ତାର କରିଥିବା ବ୍ୟକ୍ତିଙ୍କୁ ଚଳିତ ନିର୍ବାଚନରେ ବିଜେଡି ପ୍ରାର୍ଥୀ କରିବାକୁ ସୁଯୋଗ ଦେଇନପାରେ ବୋଲି ଯାହା ରାଜ୍ୟ ରାଜନୀତିରେ ଚହଳ ପଡ଼ିଲାଣି, ତାହାକୁ ନେଇ ମଦ ବେପାରୀଙ୍କ ବିଧାୟକ ହେବା ଆଶା ମଉଳିଗଲାଣି। ହେଲେ କ'ଣ ହେବ ତାଙ୍କ ରାଜନୀତି ଭବିଷ୍ୟତ, ତାହା ସମୟକୁ ଅପେକ୍ଷା। Bureau report, viral news.